ପାକିସ୍ତାନର ଆତଙ୍କୀ ପ୍ରୀତି ହାଫିଜ୍ ମାସୁଦ ସମେତ ଅନ୍ୟ ଆତଙ୍କୀଙ୍କ ସୁରକ୍ଷାକୁ ନେଇ ଚିନ୍ତା। ସେନା ମୁଖ୍ୟାଳୟକୁ ସ୍ଥାନାନ୍ତର ହେଲେ ଆତଙ୍କର ତିନି ପ୍ରମୁଖ ଚେହେରା ମାସୁଦ ଆଜହର, ହାଫିଜ ସୟିଦ, ସୈୟଦ ସାଲାହୁଦ୍ଦିନ ଏବଂ ଅନେକ ବଡ଼ ବଡ଼ ଆତଙ୍କବାଦୀ ବି ଏବେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ପାକିସ୍ତାନୀ ସେନାର ଚାରିଟି ଭିନ୍ନ ମୁଖ୍ୟାଳୟକୁ ଏମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁଇନ୍ଦା ସୂତ୍ରରୁ ଯାହା ସୂଚନା ମିଳିଛି, ଗୁଇନ୍ଦା ସୂତ୍ର ଅନୁସାରେ ଏ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ସେନାର ଚତୁର୍ଥ କୋର୍ ଲାହୋର, ପଞ୍ଚମ କୋର୍ କରାଚି, ଦଶମ କୋର୍ ରାୱଲପିଣ୍ଡି ଏବଂ ଏକାଦଶ କୋର୍ ପେଶୱାର ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସୁରକ୍ଷା ପାଇଁ ପାକିସ୍ତାନୀ କମାଣ୍ଡର ନିୟୋଜିତ ହୋଇଛନ୍ତି। ଏହାସହ ସାଧାରଣ ଲୋକଙ୍କୁ ସେମାନଙ୍କ ସହ ସାକ୍ଷାତ କରିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ପାକିସ୍ତାନୀ ସେନା ଓ ଗୁପ୍ତଚରର ସଂସ୍ଥା ପାଇଁ ଏବେ ଆତଙ୍କବାଦୀଙ୍କର ନୂଆ ସେଫ୍ ହାଉସ୍ ପ୍ରସ୍ତୁତ କରିବା ମଧ୍ୟ ସହଜ ହେବ ନାହିଁ। ପାକିସ୍ତାନର ଖୈବର ପଖ୍ତୁନଖ୍ୱାରେ ଆତଙ୍କବାଦୀ ଶିବିର ନିର୍ମାଣ କରାଯାଇପାରିଥାନ୍ତା, କିନ୍ତୁ ତେହରିକେ ତାଲିବାନ ପାକିସ୍ତାନ ଆଉ ତାଲିବାନ ସହ ବିବାଦ ହେତୁ ଏହି ଅଞ୍ଚଳରେ ନୂଆ ଶିବିର ନିର୍ମାଣ କରାଯାଇପାରିବ ନାହିଁ। ବାଲୁଚିସ୍ତାନରେ ବାଲୁଚି ଲିବରେସନ ଆର୍ମିର ଦୃଢ଼ ନିୟନ୍ତ୍ରଣ ଥିବାରୁ ଆତଙ୍କବାଦୀ ଶିବିରଗୁଡ଼ିକୁ ସେଠାରେ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ ନାହିଁ। ଏହା ଅନୁମାନ କରାଯାଉଛି ଯେ ଏବେ କେବଳ ପଞ୍ଜାବ ବାକି ରହିଛି, ଯେଉଁଠାକୁ ଆତଙ୍କବାଦୀ ଶିବିରଗୁଡ଼ିକୁ ସ୍ଥାନାନ୍ତର କରାଯାଇପାରେ।